5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଫୁଡ୍ ସେଫ୍ଟି ଅଧିକାରୀ। କେନ୍ଦ୍ରାପଡାର ଫୁଡ୍ ସେଫ୍ଟି ଅଫିସର ବିଭାସ ମଜୁମଦାରଙ୍କୁ ଧରିଲା ଭିଜିଲାନ୍ସ। ବାବା ପଲି ଟ୍ରେଡର୍ସ ଲାଇସେନ୍ସ ରିନ୍ୟୁ ପାଇଁ ମାଲିକ ସଞ୍ଜୟ ପ୍ରଧାନଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଆଗରୁ 40,000 ଟଙ୍କା ନେଇଥିଲେ, ଆଉ ଅବଶିଷ୍ଟ ଟଙ୍କା ନେବାକୁ ଆଜି ସମୟ ଦେଇଥିଲେ। ନିର୍ଦ୍ଧାରିତ ସମୟରେ ଜାତୀୟ ରାଜପଥ ତିନିମୁହାଣୀ ଛକରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଅପେକ୍ଷା କରିଥିଲା। ସଞ୍ଜୟଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ଭିଜିଲାନ୍ସ ଟିମ୍ ଭଡ଼ାଘର, ପୈତୃକ ଘରେ ରେଡ୍ କରିଛି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରାପଡ଼ିଲେ ଫୁଡ୍ ସେଫ୍ଟି ଅଧିକାରୀ। କେନ୍ଦ୍ରାପଡ଼ାର ଫୁଡ୍ ସେଫ୍ଟି ଅଫିସର ବିଭାସ ମଜୁମଦାରଙ୍କୁ ଧରିଛି ଭିଜିଲାନ୍ସ। ବାବା ପଲି ଟ୍ରେଡର୍ସ ଲାଇସେନ୍ସ ରିନ୍ୟୁ ପାଇଁ ମାଲିକ ସଞ୍ଜୟ ପ୍ରଧାନଙ୍କୁ ବାରମ୍ବାର ସେ ହଇରାଣ କରୁଥିଲେ। ପୂର୍ବରୁ 40,000 ଟଙ୍କା ସେ ନେଇ ସାରିଥିଲେ, ବାକି ଥିବା 5000 ଟଙ୍କା ପାଇଁ ଆଜି ସମୟ ଦେଇଥିଲେ, ଯୋଉଥିପାଇଁ ନିର୍ଦ୍ଧାରିତ ସମୟରେ ଜାତୀୟ ରାଜପଥ ତିନି ମୁହାଣୀ ଛକରୁ ଭିଜିଲାନ୍ସ ଟିମ୍ ତାକୁ ଅପେକ୍ଷା କରିଥିଲା। ଆଉ ଯେତେବେଳେ ସଞ୍ଜୟଙ୍କଠାରୁ 5000 ଟଙ୍କା ଲାଞ୍ଚ ସେ ନେଉଥିଲେ, ଠିକ୍ ସେହି ସମୟରେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଟିମ୍ ଏହାପରେ ତାଙ୍କ ଭଡ଼ା ଘର ସହ ପୈତୃକ ଘରେ ମଧ୍ୟ ରେଡ୍ କରୁଛି। ଧରାପଡ଼ିବା ପରେ ଏଭଳି ମୁହଁ ଲୁଚାଉଛନ୍ତି ବାବୁ। ପୂର୍ବରୁ 40,000 ଟଙ୍କା ନେଇ ସାରିଥିଲେ, ଆଉ 5000 ଟଙ୍କା ନେବା ବାକି ଥିଲା। ଆଉ ଯେତେବେଳେ 5000 ଟଙ୍କା ନେଉଥିଲେ, ଠିକ୍ ସେହି ଟାଇମ୍ରେ ଭିଜିଲାନ୍ସ ଟଙ୍କା ସହ ତାଙ୍କୁ ଧରିଥିଲା, ଯାହାପରେ ଆହୁରି ତନାଘନା ଆରମ୍ଭ ହୋଇଛି ଏବଂ ଭିଜିଲାନ୍ସ ପକ୍ଷରୁ ଏକାଧିକ ସ୍ଥାନରେ ରେଡ୍ ହେଉଛି। ତାଙ୍କର ଭଡ଼ା ଘରେ ରେଡ୍ କରାଯାଉଛି, ତାଙ୍କ ପୈତୃକ ବାସଭବନରେ ମଧ୍ୟ ରେଡ୍ ହେଉଛି। ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନେଇ ମଧ୍ୟ ଭିଜିଲାନ୍ସ ନିଶ୍ଚିତ ଭାବେ ଖୋଳତାଡ଼ କରିବ। ଏଇ ଥରେ ନା ପୂର୍ବରୁ ବି ଏଭଳି ଏକାଧିକ ଥର ସେ ଲାଞ୍ଚ ନେଇଛନ୍ତି? ତାଙ୍କ ପୂର୍ବରୁ ସେମିତି କିଛି ପୂର୍ବରୁ ଅଭିଯୋଗ ଅଛି କି? ପୂର୍ବରୁ କାହାଠାରୁ ଲାଞ୍ଚ ନେଇଛନ୍ତି କି? ଏସବୁକୁ ନେଇ ନିଶ୍ଚିତ ଭାବେ ଖୋଳତାଡ଼ ହେବ। କିନ୍ତୁ ଆଜି ବାବୁ ଜଣକ ଏଭଳି ରଙ୍ଗେ ହାତ ଧରା ପଡ଼ିଛନ୍ତି। ପୂର୍ବରୁ 40,000 ଟଙ୍କା ନେଇଯାଇଥିଲେ, ଧରା ପଡ଼ିନଥିଲେ, କିନ୍ତୁ ଲାଞ୍ଚ ନେବା ପରେ ବି ସେ ସମ୍ପୃକ୍ତ ଯୋଉ ଟ୍ରେଡର୍ସ ରହିଛି ତାକୁ ହଇରାଣ ହରକତ କରୁଥିଲେ, ଲାଇସେନ୍ସ ରିନ୍ୟୁ କରାଉନଥିଲେ, ଯାହାଫଳରେ ପୁଣି 5000 ଟଙ୍କା ମାଗିଥିଲେ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ଏକଦମ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। କିଭଳି ଜାଲ ବିଛା ଯାଇଥିଲା, କିଭଳି ଧରା ପଡ଼ିଗଲେ ଅଧିକାରୀ?
ଦେଖନ୍ତୁ, ଯିଏ ଅଛନ୍ତି ଫୁଡ ସେଫ୍ଟି ଇନ୍ସପେକ୍ଟର ଯିଏ ଅଛନ୍ତି ବିଭାସ ମଜୁମଦାର, ବହୁତ ଚାଲାକି ସହିତ ସେମାନେ 40,000 ଟଙ୍କା ନେଇଥିଲେ। ଆଜି ଆଉ ଅବଶିଷ୍ଟ ପଇସା 10,000 ବାକି ଥିଲା ନେବା ପାଇଁ, କିନ୍ତୁ ବାରମ୍ବାର ଫୋନ କଲା ଭିତରେ ଯେତେବେଳେ ବିଭିନ୍ନ ସ୍ଥାନ ଦେଇଥିଲେ ସେ ସ୍ଥାନ ବଦଳାଉଥିଲେ। ଯେତେବେଳେ କଟକର 8 ଜଣିଆ ଟିମ୍ ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ, ବିଭିନ୍ନ ଜାଗାରେ ଯୋଉ ଜାଗାକୁ ନିର୍ଣ୍ଣୟ କରିଥିଲେ ସେ ଜାଗାରେ ଛକିକିରି ବସିଥିଲେ। ଯେତେବେଳେ ଗୋଟିଏ ଜାଗାରେ ପହଞ୍ଚିଲା ପରେ ସେ ଜାଗା ବଦଳାଇଥିଲେ। ଯେ ସଞ୍ଜୟ ଯିଏ ଅଛନ୍ତି, ବ୍ରେଡର ଯୋଉ ଲିକ୍ୱିଡ ସବୁ ମିଳେ କିମ୍ବା ବିଭିନ୍ନ ଯୋଉ ଟ୍ରେଡର୍ସ ଅଛନ୍ତି ତାଙ୍କଠାରୁ ବିଭିନ୍ନ ଆକାରରେ ଲାଇସେନ୍ସ କରିବା ପାଇଁ ବାରମ୍ବାର ହାଙ୍କୁଥିଲେ ପଇସା। ସେ ସମୟରେ ସେ ତାଙ୍କୁ ସମୟ ଦେଇଥିଲେ, 40,000 ଟଙ୍କା ନେଇସାରିଥିଲେ, ଆଉ 10,000 ଟଙ୍କା ନେବା ପାଇଁ ଆଜି ସମୟ ଦେଇଥିଲେ। ତିନିମୁହାଣୀ ଛକ, ଗରାପୁର ଛକ, ଏମିତି ସକାଳ 8ଟା ଠାରୁ 10ଟା ପର୍ଯ୍ୟନ୍ତ ବିଭିନ୍ନ ଛକରେ ବୁଲାଉଥିଲେ। କିନ୍ତୁ ତାଙ୍କ ପଛେ ପଛେ ଭିଜିଲାନ୍ସ ଟିମ୍ ଟୁ ହ୍ୱିଲରରେ ପିଛା କରୁଥିଲା, ଆଉ ଗୋଟିଏ ଗାଡି ମଧ୍ୟ ପଛେ ପଛେ ଆସୁଥିଲା। ତାକୁ ଜାଣିପାରି ଗୋଟେ ଜାଗାକୁ ଯୋଉଠିକି ଅଲଗା ଜାଗାକୁ ଡାକିଥିଲେ, ସେଇ ସମୟରେ ନେଇକିରି ଫେରୁଥିଲା ସମୟରେ ବ୍ୟାଗରେ ପଇସା ପୂରେଇକିରି ଫେରୁଥିବା ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା। ଯୋଉଠିକି କଟକ ଟିମ୍, କେନ୍ଦ୍ରାପଡ଼ା ଟିମ୍ ପହଞ୍ଚିଥିଲେ। ସେ ସମୟରେ ଯୋଉଠି କେନ୍ଦ୍ରାପଡ଼ା ତିନିମୁହାଣୀ ଛକରୁ ଟିକେ ଆଗକୁ, ସେ ସମୟରେ ତା କାବୁ କରିସାରିଲା ପରେ ତାଙ୍କ ରଙ୍ଗହାତ କରାଯାଇଥିଲା। ରଙ୍ଗହାତରେ ତାଙ୍କୁ ନାଲି ପାଣି ବାହାରିଥିଲା, ଯୋଉଠିକି ସ୍ପଷ୍ଟ ହେଇଥିଲା।
ପରେ ପରେ କୁହାଯାଉଛି ତାଙ୍କର ଏକାଧିକ ସ୍ଥାନରେ ରେଡ୍ ହେଉଛି।
ତାପରେ ସାଙ୍ଗେ ସାଙ୍ଗେ ବାସଭବନ
ମନୋଜ, କୋଉ କୋଉ ସ୍ଥାନରେ ରେଡ୍ ହେଉଛି, ଏ ରେଡ୍ରୁ ବି କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବେ ଯୋଉଠିକି ତାଙ୍କର ସରକାରୀ ଯୋଉଠି ବାସଭବନ ଥିଲା ସେ ଜାଗାରେ ରେଡ୍ ହଉଛି, ସେ ତାଙ୍କର ପୈତୃକ ଘର ଯୋଉଠିକି କୁହାଯାଉଛି ମୟୂରଭଞ୍ଜ ବୋଲି ସେ ଜାଗାରେ ରେଡ୍ କରାଯାଉଛି, ଯୋଉଠି ସେ ଭଡା ଘରେ ରହୁଥିଲେ ତାକୁ ମଧ୍ୟ ରେଡ୍ କରାଯାଉଛି। ତାଙ୍କର ଦୁଇ ଜଣ ଯିଏକି ଅତି କ୍ଲୋଜ ସମ୍ପର୍କ, ଯିଏ ଏ କାମକୁ ତ୍ୱରାନ୍ୱିତ କରନ୍ତି, ତାଙ୍କ ମାଧ୍ୟମରେ କରନ୍ତି, ତାଙ୍କୁ ମଧ୍ୟ ନଜର ରଖାଯାଇଛି। ତାଙ୍କ ଘର ମଧ୍ୟ ରେଡ୍ କରାଯିବାର ଯାହା ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ଭିଜିଲାନ୍ସ ଟିମ୍ ଯେହେତୁ ତାର ତଦନ୍ତ ପାଇଁ ସେ କଥାକୁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରିନାହିଁ, ସମ୍ପୂର୍ଣ୍ଣ ଭାବେ କହୁନାହିଁ, ତେଣୁକରି ତାହା କହିଲେ ଆଗାମୀ ଦିନରେ ବହୁତ ଜାଗାରେ ତାଙ୍କର ଯୋଉ ଯୋଉ ଜାଗାରେ ଅଛି ସେ ଜାଗାକୁ ନେଇକରି ରେଡ୍ କରାଯିବ। କିନ୍ତୁ ବାରମ୍ବାର ଯେତେବେଳେ ଦେଖିବା ଛୋଟ ଦୋକାନୀ ଠାରୁ ଆରମ୍ଭ କରି ବଡ ବଡ ଦୋକାନୀ ସେ ବାରମ୍ବାର ହଇରାଣ କରୁଥିଲେ।
କେନ୍ଦ୍ରାପଡ଼ାରେ ଏ ଫୁଡ୍ ସେଫ୍ଟି ଅଫିସରଙ୍କର କେବେଠୁ ନିଯୁକ୍ତି ଥିଲା? କେତେ ବର୍ଷ ହବ ସେ ସେଠି ପୋଷ୍ଟିଂ ଥିଲେ? ଚାକିରିକୁ ମୋଟ ତାଙ୍କର କେତେ ବର୍ଷ? ପୂର୍ବରୁ ବି ତାଙ୍କ ନାଁରେ ଏମିତି ଅଭିଯୋଗ ଅଛି କି ମନୋଜ?
ନିଶ୍ଚିତ ଭାବେ ଆପଣଙ୍କୁ କହିବାକୁ ଚାହିଁବି, ସେ କିଛି ଦିନ ହେଲା 6-7 ମାସ ହେବ ନୂଆ ଜଏନ୍ କରିଥିଲେ, କିନ୍ତୁ 7 ମାସରେ ସେ ବିଶାଳ କଳା ସାମ୍ରାଜ୍ୟ ଏଠି ଗଢ଼ିଥିଲେ। ସେ ଏମିତି ଚାଲାକ ଥିଲେ, ସେ ନିଜେ କିଛି କରୁନଥିଲେ, ତାଙ୍କ ପାଖରେ ଯେଉଁମାନେ ଆଉଟସୋର୍ସିଂ ଚାର୍ଜରେ ରହୁଛନ୍ତି ସେମାନଙ୍କୁ କାମରେ ଲଗାଉଥିଲେ। କୋଉ ଦୋକାନ କେତେ ଟଙ୍କା ସେଲ୍ କରୁଛି, କୋଉ ହୋଟେଲ କେମିତି ଖାଇବାକୁ ଦଉଛି, କ'ଣ କରୁଛି, ତାର ଜାଣିକିରି ତାର କିଭଳି ଭାବରେ କୋଉ ଟାଇମରେ ବାସି ଖାଦ୍ୟ ରହୁଛି ତାକୁ ନଜର କରୁଥିଲେ, ଠିକ ଅଛି, କିନ୍ତୁ ତାପରେ ବିଭିନ୍ନ ବିଭିନ୍ନ ଉପାୟରେ ତାଙ୍କୁ ହାଙ୍କଲିଂ କରୁଥିଲେ। ଯେଉଁମାନେ ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ଆଜି ମୁହଁ ଖୋଲୁଛନ୍ତି ବିଭିନ୍ନ ବିଭିନ୍ନ ସ୍ଥାନରେ, ଯିଏକି ବାରମ୍ବାର ଏମିତି ହଇରାଣ ହରକତ କରୁଥିଲେ, ବିଭିନ୍ନ ଉପାୟରେ ମଧ୍ୟ ଡାକୁଥିଲେ, ଆଜି ଖାଦ୍ୟ ଜିନିଷ ମଗାଉଥିଲେ, ଆଜି ବାସିରେ।
କିନ୍ତୁ ଏ ଲାଞ୍ଚ ନେବାର ତାଲିକା କେତେ ବଡ, କେତେ ଲମ୍ବା, ଆକୁ ନେଇ ଯେତେବେଳେ ଭିଜିଲାନ୍ସ ଅଧିକ ଖୋଳତାଡ଼ କଲାଣି ଏବଂ ବିଭିନ୍ନ ସ୍ଥାନରେ ରେଡ୍ ବି ହେଉଛି, ଇଏ ତଥ୍ୟ, ଇଏ ଅଭିଯୋଗ ଧୀରେ ଧୀରେ ଭିଜିଲାନ୍ସ ହାତରେ ଲାଗିଯିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।